ପିପିଲି ଥାନା ହାଜତରେ ଅଭିଯୁକ୍ତଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟାସ ଘଟଣା। ପୋଲିସ ବିରୋଧରେ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ଏଥର ଅଭିଯୋଗ ଆସିଛି କଟକ ମଙ୍ଗଳାବାଗ ଥାନା ଏସସିବି ଫାଣ୍ଡିର କର୍ମଚାରୀଙ୍କ ବିରୋଧରେ। ଅଭିଯୁକ୍ତ ଜଗନ୍ନାଥଙ୍କ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଛନ୍ତି ଫାଣ୍ଡି କର୍ମଚାରୀ।
ପିପିଲି ପୋଲିସର ଥାର୍ଡ ଡିଗ୍ରୀର ଶିକାର ହେଲେ ଜଗନ୍ନାଥ ପଶୁପାଳକ। ଏବେ କଟକ ଏସ୍ସିବିର ସର୍ଜରୀ ବିଭାଗରେ ସେ ଚିକିତ୍ସିତ ହେଉଛନ୍ତି। ରବିବାର ଅଭିଯୁକ୍ତ ଜଗନ୍ନାଥଙ୍କ ଭାଇ ଏବଂ ବାପା ଅସୁସ୍ଥ ପୁଅକୁ ଦେଖିବାକୁ ମେଡିକାଲ ଆସିଥିଲେ। ତେବେ ଅଭିଯୁକ୍ତଙ୍କୁ ଜଗି ରହିଥିବା ଏସ୍ସିବି ଫାଣ୍ଡିର ଗୋପାଳ ନାମକ ଜଣେ କର୍ମଚାରୀ ଅଭିଯୁକ୍ତଙ୍କ ପରିବାର ବର୍ଗଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଫାଣ୍ଡି କର୍ମଚାରୀ ଜଣକ ଅଭିଯୁକ୍ତଙ୍କ ଭାଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କଲର ଧରି ଧକ୍କା ମାରିଥିବାର ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତଙ୍କ ଭାଇଙ୍କୁ ଧରି ଅଟକ ରଖିବା ପାଇଁ ଫାଣ୍ଡିର ସମ୍ପୃକ୍ତ କର୍ମଚାରୀ ଧମକ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଆହତ ପୁଅକୁ ଦେଖି ନପାରି କ୍ୟାମେରା ଆଗରେ କୋହ କୋହ ହେଲେ ଅଭିଯୁକ୍ତଙ୍କ ବାପା।
ଦୁଇ ଜଣ ସାର୍ ଜମା ଆଲାଉ ଦେଲେନି, କହିଲେ ପଳା, ଏଠି କେହି ନାହାନ୍ତି ହେଲା। ତାପରେ ମୁଁ ଆସିଲି, ତା ଫେର ଗଲି, ମୁଁ କହିଲି ନା ଏସ୍ ପି ବା କହିଥିଲେ। ତାପରେ ଯେଉଁ ଗୋପାଳ ସାର୍, ଯେଉଁ ଗୋପାଳ ଦାସ, ସେ ସାର୍ କହିଲେ ନା କେଉଁ ଏସ୍ ପି, ଏ ଆକୁ ଜବରଦସ୍ତି ପୁରା ଭାଇ, ଆର ଭାଇ କ'ଣ ଇଏ କରିକି ହେଉଛି, ଇଏ କ'ଣ ଏମିତି କହୁଛି, ଜଲ୍ଦି ପୁରା ଆକୁ।
ଆସିଥିଲି ପୁଅକୁ ଦେଖା ଦେଖାଦେଲେନି। ସେ ପୋଲିସ ରହୁଥିଲେ, ନାଇଁ ଦେଖା ହେଇପାରିବନି।
ପୁରୀ ବାସଲି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ଚାଲିଥିବା ବେଳେ ସେଇ ପୁରୀ ଜିଲ୍ଲା ପିପିଲି ଥାନାରୁ ଆସିଥିଲା ଲୋମ ଟାଙ୍କୁରା ଘଟଣା। ହାଜତ ଭିତରେ ପୋଲିସର ଥାର୍ଡ ଡିଗ୍ରୀରେ 5 ଜଣ ଅଭିଯୁକ୍ତ ଗୁରୁତର ହୋଇପଡ଼ିଥିଲେ। 7 ଦିନ ଧରି କୁଆଡ଼େ ଏମାନଙ୍କୁ ନିର୍ଘାତ ମାଡ଼ ମରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ନୂଆ ଏସ୍ପି।
ତ ଆପଣ ଜାଣିଛନ୍ତି, ସେଟା ହେଡ଼କ୍ୱାର୍ଟରରୁ ଆଗରୁ ଇନକ୍ୱାରି ମାର୍କ ହେଇଯାଇଛି। ଡିଆଇଜି ଯେଉଁ ଅଛନ୍ତି, ହଁ, ସେ ଇନକ୍ୱାରି କରିବେ, ତାର ରିପୋର୍ଟ ସେ ହେଡ଼କ୍ୱାର୍ଟରକୁ ଦେବେ।
ବାଡ଼େଇ ବାଡ଼େଇ ଦରମଲା କଲା ଅଭିଯୁକ୍ତଙ୍କୁ। ଏବେ ପରିବାର ଲୋକଙ୍କୁ ମଧ୍ୟ ଦେଖା କରିବାକୁ ଦେଉନି। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହିତ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।